ଶୁଖୁଆ ତରକାରୀ ତ ଆପଣମାନେ ଅନେକ ପ୍ରକାର ବନେଇକିଣି ଖାଇଥିବେ। ଏଭଳି କେବେ ବନେଇଛନ୍ତି କି ଆଙ୍ଗୁଳି ଚାଟିକିଣି ଖାଇପାରିବେ? ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଇଚ୍ଛା ହେବ ଖାଇବା ପାଇଁ। ପଖାଳ ଭାତରେ ହେଉ କି ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚିତ ଏମିତି ବନେଇକି ଖାଆନ୍ତୁ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋରି କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ ପତିରି ଶୁଖୁଆ ନେଇଯାଇଛି, 50 ଗ୍ରାମକୁ ଟିକେ ଅଧିକା। ବହୁତ ବଢ଼ିଆ ପୁରା ଫ୍ରେଶ୍ ଶୁଖୁଆ, ବହୁତ ସୁନ୍ଦର ବି ଦେଖାହେଉଛି, ଆପଣ ଦେଖିକିନି ଜାଣିପାରୁଥିବେ। ଏଠି ମୁଁ ପୁରା ବନେଇକିନି ତାକୁ ପରିଷ୍କାର କରି ନେଇଛୁ। ଆପଣ ଦେଖିକିନି ଜାଣିପାରୁଥିବେ, ପୁରା ପରିଷ୍କାର କରି ବନେଇ ନେଇଛୁ। ତାକୁ ଏଠି ଆମେ ଧୋଇ ଧାଇକିନି 4ରୁ 5 ଥର ପୁରା ବଢ଼ିଆ ସେ ତାକୁ ଘଷି ଘାସିକି ଧୋଇ ନେଇଛୁ, ପୁରା ପରିଷ୍କାର କରିକିନି ଧୋଇ ନେଇଛୁ। ଦେଖିକିନି ଆପଣ ଜାଣିପାରୁଥିବେ ତ କେତେ ସୁନ୍ଦର ହେଇଛି ଶୁଖୁଆ ଗୁଡ଼ିକ। ଏପଟେ ଆମେ କଡ଼େଇ ବସେଇ ଦେଇଛୁ। କଡ଼େଇ ବି ବହୁତ ବଢ଼ିଆ ସେ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ ଚାମଚ ଯେତିକି ଆମେ ଅଏଲ୍ ଦେଇଦେବା, ମାନେ ତେଲ ଦେଇଦେବା, ସୋରିଷ ତେଲ। ଦେଖିପାରୁଥିବେ, ଗୋଟିଏ ଚାମଚ ଯେତିକି ସୋରିଷ ତେଲ ଦେଇଦେବା। ବଢ଼ିଆ ସେ ପୁରା କଡ଼େଇର ଧୂଆଁ ବାହାରିଲା ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ପଚେଇଦେବା, କାରଣ ନ ଅଧିକା ଗରମ କଲେ ଶୁଖୁଆଟା ଲାଗିଯିବ, ଜମାରୁ ବି ଭଲ ହେବ ନାହିଁ। ଏଠି ଆମେ ତେଲରେ ଅଳ୍ପ ଟିକେ ହଳଦୀ ଦେଇଦେବା, ତା ଦେହରେ ଶୁଖୁଆ ଦେବା। କାରଣ ହଳଦୀ ଦେବାର କାରଣ ହେଉଛି କି ଯେଉଁ ତେଲଟା ଆମେ ଶୁଖୁଆ ଦେଲେ ଚାରିଆଡ଼କୁ ଛିଟକିବ, ସେଥିପାଇଁ ତେଲରେ ହଳଦୀ ଦେଲେ ଜମା ଛିଟକିବ ନାହିଁ। ସେଥିପାଇଁ ଆମେ ଦେଇଦେବା ଟିକେ ହଳଦୀ। ତେଲରେ ଦେଇକି ଶୁଖୁଆ ଦେଇଦେବା। ଶୁଖୁଆ ଦେଇକି ତା ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ବଢ଼ିଆ ସେ ଟିକେ ଭାଜି ନେବା। ଭାଜି ନେବା ଏପଟ ସେପଟ 2ରୁ 3 ମିନିଟ୍ କରିକିନି ଭାଜି ନେବା ବଢ଼ିଆ ସେ। ଏମିତି ଲାଲ କଲର୍ ଟିକେ ପଡ଼ିଗଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା ଶୁଖୁଆ। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଶୁଖୁଆ ଭଜା ପୁରା ରେଡ଼ି ହେଇଗଲାଣି। ଏପଟ ସେପଟ କରିକିନି ଭାଜି ନେବା, 2ରୁ 3 ମିନିଟ୍ ବଢ଼ିଆ ସେ ଭାଜି ନେବା। ଏପଟେ ଶୁଖୁଆ ଭଜା ଆମର ପୁରା ରେଡ଼ି ହେଇଗଲାଣି। 2ରୁ 3 ମିନିଟ୍ ଆମର ଏଠି ହେଇଗଲାଣି। ଆପଣ ଦେଖିକିନି ଜାଣିପାରୁଥିବେ ଶୁଖୁଆ ଭଜା ଗୁଡ଼ିକ କେତେ ବଢ଼ିଆ ହେଇଛି। ଏବେ ଆମେ କ'ଣ କରିବା, ତାକୁ ବାହାର କରିନେବା। ବାହାର କରିନେଲା ସେମ୍ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇଦେବା। ତେଲ ପୁରା ବଢ଼ିଆ ସେ ସେମ୍ କଡ଼େଇରେ ତ କଡ଼େଇ ତ ଗରମ ଅଛି, ବହୁତ ବଢ଼ିଆ ସେ ଗରମ ଅଛି। ତା ଦେହରେ ଆମେ ଦେଇଦେବା ଫୁଟଣ, ପଞ୍ଚ ଫୁଟଣ। ଦେଇ ସାରିଲା ପରେ ପଞ୍ଚ ଫୁଟଣ ବଢ଼ିଆ ସେ ଫୁଟିଲା ପରେ ଆମେ ଦେଇଦେବା ପେଷ୍ଟ। ପେଷ୍ଟ 2ଟା ଛୋଟ ଛୋଟ ସାଇଜ୍ରେ ବିଲାତି, 4-5ଟା ରସୁଣ କଲି, ଛୋଟ ଖଣ୍ଡେ ଅଦା, ଗୋଟେ ଚାମଚ ସୋରିଷ ପେଷ୍ଟ। ସୋରିଷ ଦେଲେ କ'ଣ ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତରକାରୀ ବି ବହୁତ ବହଳିଆ କରିବ, ବହୁତ ସୁନ୍ଦର ବି ଲାଗିବ। ଏଠି ଆମେ ଦେଇଦେବା ହାଲକା ଟିକେ ଆଉ ଜଷ୍ଟ ଅଳ୍ପ ହଳଦୀ ଦେଇଦେବା, ଅଧା ଚାମଚକୁ ଆଉ କମ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଦେଇକିନି ତାକୁ ମସଲାକୁ ଆମେ ବହୁତ ବଢ଼ିଆ ସେ କଷିବା। ମସଲାର ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ବଢ଼ିଆ ସେ କଷି ନେବା। ମସଲା ଯେମିତି ପୁରା ଶୁଖିଲା ହେଇଯିବ, ପାଣି ଯେମିତି ତା'ର ଟାଣି ନେବ। ଦେଖିପାରୁଥିବେ, ଏଠି ମସଲା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି, କଷା ହେଇଯାଇଛି ପୁରା 4ରୁ 5 ମିନିଟ୍। ହାଲକା ଆମେ ଅଳ୍ପ ପାଣି ଦେଇକି ମସଲାର ଯେଉଁ ଗ୍ୟାସ୍ଟା ବାହାରି ଯିବା ପାଇଁ ଅଳ୍ପ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡ କରିଥିଲେ ସେଇଟା ଲାଗିଥିଲା, ସେଇଟାକୁ ଧୋଇକିନି ଦେଇଦେବା। ଦେଇ ସାରିଲା ପରେ ଦେଖିପାରୁଥିବେ, ତା ବଢ଼ିଆ ସେ ଆମେ ଆଉ ଟିକେ ମିକ୍ସ କରିକିନି ଗୋଳେଇ ନେବା। ଆଉ ଏ ପାଣିଟା ବି ମଲା ପର୍ଯ୍ୟନ୍ତ ଏ ମସଲାଟାକୁ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମସଲା କଷା ଆମର ଏଠି ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର କଲର୍ ବି ଆସିଛି, ବହୁତ ବଢ଼ିଆ। ଆପଣ ଥରେ ଏମିତି ବନେଇ ଖାଇଲେ ନିଶ୍ଚିତ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ପୁରା ଆଙ୍ଗୁଳି ଚାଟିକି ଖାଇବେ। ପଖାଳ ଭାତର ସହିତ ତ ବହୁତ ବଢ଼ିଆ ଲାଗିବ। ଏବେ ଆମର ମସଲା ହେଇଗଲା ପରେ ଆମେ ଦେଇଦେବା ଶୁଖୁଆ। ଶୁଖୁଆକୁ ଦେଇକିନି ଆଉ 2 ମିନିଟ୍ କଷି ନେବା। ମୁଁ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ଏମିତି ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଶୁଖୁଆ ତରକାରୀଟିକୁ ଦେଖିକିଣି ଆପଣଙ୍କ ପାଟିରୁ ତ ପୁରା ଲାଳ ଗଡ଼ୁଥିବ, ମୁଁ ଯାହା ଭାବୁଛି। ଆଉ ଜୋକ୍ କରୁଥିଲି, ମଜାକ କରୁଥିଲି ୟାର। ଦେଖିପାରୁଥିବେ, ଶୁଖୁଆ ଭଜା ବି ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆମେ ଅଧା କପ୍ ଯେତିକ ପାଣି ଦେଇଦେବା।
ଶୁଖୁଆ କଷିବା ମସଲାରେ ପୁରା କଷା ହେଇଗଲାଣି ବଢ଼ିଆ ସେ। ଆମେ ଅଳ୍ପ ପାଣି ଦେଇଦେବା, ଅଧା କପ୍କୁ ଯେତିକ ପାଣି ଦେଇଦେବା। ପାଣି ଦେଇକି ତାକୁ ଶୁଖୁଆକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ମସଲା ଦେହରେ ଗୋଳେଇ ନେଇ ସାରିଲା ପରେ, ହାଲକା ଫୁଟିଲା ପରେ ଆମେ ଦେଇଦେବା ମାନେ ଅଳ୍ପ ଖଟା, ତେନ୍ତୁଳି ଖଟା। ତେନ୍ତୁଳି ଖଟା ନଦେଲେ ଶୁଖୁଆ ତରକାରୀରେ ମଜା ଆସିବନି, ଆପଣ ଜାଣିଛନ୍ତି। ଶୁଖୁଆ ତରକାରୀରେ ତେନ୍ତୁଳି ଖଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ ଖଟା ଖଟା। ଦେଖିପାରୁଥିବେ, ଏଠି ମୁଁ ତେନ୍ତୁଳି ଖଟା କିଛି ଦେଇଦେଲି। ଦେଇଦେଇକି ତା ଖଡ଼ିକାରେ ଏମିତି ଟିକେ ଖେଳେଇ ନେବା। ଏଠି ତରକାରୀ ଆମର ତ ଫୁଟିଗଲାଣି ବଢ଼ିଆ ସେ। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ବି ଆସିଛି, ପୁରା ମାଂସ ତରକାରୀ ଭଳି ଦେଖାଯାଉଛି। ଶୁଖୁଆ କେବେ କ'ଣ ମାଂସ ହେଇପାରିବ? କେବେ ହେଇପାରିବନି ସେମିତି। ତରକାରୀର କଲର୍ କିନ୍ତୁ ବହୁତ ବଢ଼ିଆ ଆସିଛି, ବହୁତ ସୁନ୍ଦର ଲାଗିବ। ଏମିତି ନିଶ୍ଚିତ ଥରେ ଘରେ ବନେଇବେ ଆଉ ମନ ଖୁସିରେ ଖାଇବେ। ପଖାଳ ଭାତର ସହିତ ତ ବହୁତ ସୁନ୍ଦର ଲାଗିବ। ଏଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ପଖାଳ ଭାତ ତ ପୁରା ଗରମ ଭାତରେ ବି ବହୁତ ବଢ଼ିଆ ଲାଗିବ। ମୁଁ ତ ଗରମ ଭାତରେ ଖାଇବି, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଏଠି ଆମର ଶୁଖୁଆ ତରକାରୀ ରେସିପିଟି ପୁରା ରେଡ଼ି ହେଇଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଆଉ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ।